ବିସ୍ଫୋରକ ଲୁଟିଥିଲେ ମାଓବାଦୀ। ସରଣ୍ଡା ଜଙ୍ଗଲ ମାଟି ତଳେ ପୋତିଥିଲେ। ସୁରକ୍ଷା ବାହିନୀ ପାଖାପାଖି 70% ବିସ୍ଫୋରକ ଜବତ କରିଛନ୍ତି, କିନ୍ତୁ ଆଉ 30% ଅର୍ଥାତ୍ 1 ଟନ ବିସ୍ଫୋରକ ଗଲା କୁଆଡ଼େ ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ଅନ୍ୟପକ୍ଷରେ ବିସ୍ଫୋରକ ପରିବହନ ବେଳେ କୌଣସି ପ୍ରକାର ଏସ୍ଓପି ପାଳନ ହୋଇନଥିବା ଜଣାପଡ଼ିଛି। ଗୋଦାମ ମାଲିକଙ୍କୁ ଜେରା ଚାଲିଥିବା ବେଳେ ଖଣି ବିଭାଗ ଓ ଏସ୍ଆଇଟି ବିସ୍ଫୋରକ ଗୋଦାମ ସିଲ୍ କରିଛନ୍ତି। କୁଆଡେ ଗଲା ପାଖାପାଖି 1 ଟନ ବିସ୍ଫୋରକ? ଲୁଟ୍ ହୋଇଥିବା ଏ ବିସ୍ଫୋରକ ମାଓବାଦୀ କେଉଁଠି ଲୁଚାଇଛନ୍ତି? ମାଓବାଦୀମାନେ ଅନ୍ୟ କୌଣସି ଅଞ୍ଚଳକୁ ଅଘଟଣ ଘଟାଇବାକୁ ବିସ୍ଫୋରକ ପଠାଇ ଦେଇନାହାନ୍ତି ତ? ଯଦି ଏହା ହୋଇଥାଏ ତେବେ ତାହା ସାଂଘାତିକ। ଗତ 27 ତାରିଖରେ ବିସ୍ଫୋରକ ଲୁଟ୍ ହେବା ପରେ ମିନି ଟ୍ରକ୍ ଡ୍ରାଇଭରଙ୍କ ଅଭିଯୋଗ ଆଧାରରେ ସରଣ୍ଡା ଜଙ୍ଗଲରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। 4 ଦିନର ସର୍ଚ୍ଚ ଅପରେସନ ପରେ ଗତକାଲି ଅପରାହ୍ନରେ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲର ତିଲିରିପୋଷିରେ ମାଟି ତଳୁ ପାଖାପାଖି 70% ଲୁଟ୍ ବିସ୍ଫୋରକ ଜବତ ହୋଇଛି। ବାକି ବିସ୍ଫୋରକ କେଉଁଠି ରହିଛି ଖାନତଲାସି ଚଳାଇଛି ସିଏପିଏଫ୍, ଡିଭିଏଫ୍, କୋବ୍ରା, ଝାଡ଼ଖଣ୍ଡ ଜାଗୁଆର ବାହିନୀ। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନରେ ଚାଲିଥିବା ବେଳେ ଆଜି ସାମିଲ ହୋଇଛି ଏସ୍ଓଜି। କୁହାଯାଉଛି ଯେଉଁ ମାଓବାଦୀ ବିସ୍ଫୋରକ ଟ୍ରକ୍ ଲୁଟି ନେଇଥିଲେ ସେମାନଙ୍କ ମଧ୍ୟରେ ଥିଲେ 8ରୁ 10 ମହିଳା ବନ୍ଧୁକଧାରୀ ମାଓବାଦୀ। ସେପଟେ ଟ୍ରକ୍ ଡ୍ରାଇଭର ସହ ବିସ୍ଫୋରକ ଗୋଦାମ ମାଲିକଙ୍କୁ ମାରାଥନ ଜେରା ଚାଲିଛି। ଆଜି ବଡ଼ରଗା ଇତମାରେ ଥିବା ବିସ୍ଫୋରକ ଗୋଦାମ ଉପରେ ଛାପା ମାରିଛି ଏସ୍ଆଇଟି ଟିମ୍ ସହ ଖଣି ବିଭାଗ।
ସୁରକ୍ଷାକର୍ମୀ କାଲି ସଫଳତା କିଛି ହାସଲ କରିଛନ୍ତି ଯେ 60ରୁ 65% ଜବତ ହେଇସାରିଛି, ଆଉ 30ରୁ 35% ଜବତ ହେବାର ଅଛି। ଏବଂ ବର୍ତ୍ତମାନ ସୁଦ୍ଧା ବି ଝାଡ଼ଖଣ୍ଡ ସୁରକ୍ଷାକର୍ମୀ ଏବଂ ଓଡ଼ିଶା ସୁରକ୍ଷାକର୍ମୀଙ୍କ ପକ୍ଷରୁ ହଂସ ସରଣ୍ଡା ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ।
ଏସ୍ଓପିକୁ ଖୋଲାଖୋଲି ବେଖାତିର କରି ଅନେକ ବର୍ଷ ହେଲା ଚାଲିଥିଲା ବିସ୍ଫୋରକ ପରିବହନ। ଜିଲ୍ଲା ପୋଲିସ ସହ ଜିଲ୍ଲା ପ୍ରଶାସନ ନିକଟରେ ଏନେଇ ଖବର ଥିଲା ନା ମିଲି ଭଗତରେ ଏପରି ଚାଲିଥିଲା, ତାର ତଦନ୍ତ ପାଇଁ ଦାବି ଉଠିଛି। ଯଦି ମାଓବାଦୀଙ୍କ ହାତରେ ଏତେ ପରିମାଣର ବିସ୍ଫୋରକ ଲାଗୁଛି ତେବେ ନିଶ୍ଚିତ କୌଣସି ବଡ଼ ଧରଣର ଅଘଟଣ ପାଇଁ ଏହା ଲୁଟ୍ ହୋଇଥିବା ଜଳ ଜଳ ହୋଇ ଜଣାପଡ଼ୁଛି। ଏସ୍ଓପି କହୁଛି ଗୋଦାମରୁ ବିସ୍ଫୋରକ ଲୋଡ୍ ହେବାର 24 ଘଣ୍ଟା ପୂର୍ବରୁ ବିସ୍ଫୋରକ ଲୋଡ୍ ହେଉଥିବା ଜିଲ୍ଲାର ଏସ୍ପି ଏବଂ ଅନଲୋଡ୍ ହେଉଥିବା ଜିଲ୍ଲାର ଏସ୍ପି ଏବଂ ଯେଉଁ ଜିଲ୍ଲା ଦେଇ ବିସ୍ଫୋରକ ଗାଡ଼ି ଅତିକ୍ରମ କରିବ ସେ ଜିଲ୍ଲାର ଏସ୍ପିଙ୍କୁ ଅବଗତ କରାଯିବାର ବାଧ୍ୟତାମୂଳକ ନିୟମ ରହିଛି। ହେଲେ ଏସବୁ ସମ୍ପର୍କରେ ଅବଗତ କରାଇନାହାନ୍ତି ବିସ୍ଫୋରକ ଗୋଦାମ ମାଲିକ। ତେବେ ଗୋଦାମ ମାଲିକ କହିଛନ୍ତି ଯେ ଲାଇସେନ୍ସ ଦେବା ସମୟରେ ତାଙ୍କୁ ପରିବହନର ନିୟମ ଲିଖିତ କିମ୍ବା ମୌଖିକ ଭାବରେ କୁହାଯାଇନଥିଲା। କେବଳ ଲାଇସେନ୍ସ ପ୍ରାପ୍ତ ଖଣିକୁ ବିସ୍ଫୋରକ ବିଲ୍ ସହ ପରିବହନ କରାଯାଉଥିଲା। ସେପଟେ ଆଜି ଖଣି ବିଭାଗ ଓ ଏସ୍ଆଇଟିର ଟିମ୍ ଯାଇ ବିସ୍ଫୋରକ ଗୋଦାମକୁ ସିଲ୍ କରିଛନ୍ତି।
सर, मेरे लाइसेंस में जितना लिखा हुआ सर उतना मैं पूरा फुल रेगुलेशन में कर रहा था ट्रांजैक्शन। ऐसा तो कुछ इन्फॉर्मेशन आज तक नहीं मिला कि उनको इन्फॉर्म करना है, ना कोई थाना से इन्फॉर्मेशन ऐसा मिला कि उनको इन्फॉर्म करना है बोल के। सर, उनके माइंस के साथ हमारा एग्रीमेंट होता है, एग्रीमेंट होके वो जब ऑर्डर देंगे तो हमारा माल बिल बन के उनके साइड में पहुंचेगा।
ବାକି ବିସ୍ଫୋରକ କୁଆଡେ ଗଲା ତାକୁ ଖୋଜିବା ପାଇଁ ଜୋରଦାର ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ବିସ୍ଫୋରକ ଲୁଟ୍ର ତଦନ୍ତ ପାଇଁ ଗଠନ ହୋଇଛି ଏସ୍ଆଇଟି। ସୁନ୍ଦରଗଡ଼ରୁ ଆଲୋକ ଜେନା, ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।